ଓଡ଼ିଶାରେ ପ୍ରଭାବଶାଳୀ ହେଉନି ଲଘୁଚାପ, ବାରମ୍ବାର ଦୁର୍ବଳ ହେଉଛି ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଘନୀଭୂତ ହେବାକୁ ବଳ ପାଉନି। ବଙ୍ଗୋପସାଗର ବ୍ରାଞ୍ଚ ଅପେକ୍ଷା ଆରବ ସାଗର ବ୍ରାଞ୍ଚରେ ସୃଷ୍ଟ ଲଘୁଚାପ ଅଧିକ ଶକ୍ତିଶାଳୀ ହେଉଛି। ଫଳରେ ରାଜ୍ୟରେ ଚଳିତ ମୌସୁମୀ ଋତୁରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ମାତ୍ର 4ଟି ଲଘୁଚାପ ସୃଷ୍ଟି ହୋଇଛି। ମାତ୍ର 2ଟି ଲଘୁଚାପ ଶକ୍ତିଶାଳୀ ହୋଇ ପ୍ରଭାବ ପକାଇଛି। କିନ୍ତୁ ବାକି 2ଟି ସ୍ଥଳଭାଗରେ ସୃଷ୍ଟି ହୋଇ ଦୁର୍ବଳ ହୋଇଛି। ଫଳରେ ରାଜ୍ୟରେ ଯେଉଁ ସମୟରେ ଯେତିକି ବର୍ଷାର ଆବଶ୍ୟକତା ରହିଛି, ସେଥିରେ ବ୍ୟତିକ୍ରମ ଦେଖାଦେଇଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡ ଅଭିମୁଖେ ଗତି କଲେ ଓଡ଼ିଶାରେ ପ୍ରବଳ ବର୍ଷା ହୁଏ। ମାତ୍ର 2ଟି ଲଘୁଚାପର ଗତି ଏମିତି ଦେଖିବାକୁ ମିଳିଛି। ସେପଟେ ବାଂଲାଦେଶ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସ୍ୱାଭାବିକ ଅବସ୍ଥାନକୁ ଫେରୁଛି ମୌସୁମୀ। ନିମ୍ନଚାପ ରେଖା ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 13ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଥିବା ବେଳେ କାଲି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଆଲର୍ଟ କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ସମ୍ଭାବନା ରହିଛି। 17 ଏବଂ 18 ତାରିଖରେ ବର୍ଷାର ସର୍ବାଧିକ ପ୍ରଭାବ ପଡ଼ିବ। 17 ତାରିଖରେ ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ବଲାଙ୍ଗୀର ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଜୁନ୍ 1 ତାରିଖରୁ ଆଜି ମଧ୍ୟରେ 7ରୁ 8ଟି ଲଘୁଚାପ ସୃଷ୍ଟି ହେବା କଥା, ହେଲେ ମାତ୍ର 4ଟି ସୃଷ୍ଟି ହୋଇଛି। ସେଥିରୁ ମାତ୍ର 2ଟିରେ ଅଧିକ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 8% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ 20ରୁ 59% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।